ଆଜି ଆମ ନେତାଙ୍କର ଜନ୍ମଦିନ, ଆମେ ବହୁତ ଖୁସି ଆଉ ଉତ୍ସାହିତ। ଆମ ନେତା ସବୁବେଳେ ଗରିବମାନଙ୍କ ପାଇଁ ଠିଆ ହୁଅନ୍ତି, ତାଙ୍କ ଚିନ୍ତାଧାରା ଅଲଗା ଟାଇପ୍ର। ଆମେ ଖୁସି ଲାଗୁଛି ଆଜି ଆମେ ସେ ନେତାଙ୍କ ସାଙ୍ଗରେ ରହିକି ଆମେ ସେ ସେବା ପାଇବାରୁ ଆମେ ବହୁତ ଖୁସି ପାଉ, ମନ ପ୍ରାପ୍ତ କରୁଛୁ। ଆମ ନେତା ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଏକ ସୁନ୍ଦର ଆୟୋଜନ କରିଛୁ। ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ ପକାଇଛୁ। 15, 16, 17 ୱାର୍ଡ଼ରେ, 18 ୱାର୍ଡ଼ରେ, 19 ଫ୍ରି ମେଡ଼ିକାଲ ଚେକଅପ୍ କ୍ୟାମ୍ପ ପକାଇଛୁ, ଯେଉଁଥିରେ ଗରିବମାନେ ଫ୍ରି ଚେକଅପ୍ ପାଇବେ, ତା ସାଙ୍ଗରେ ମେଡ଼ିସିନ ଫ୍ରି ପାଇବେ। ଆମ ନେତାଙ୍କର ସବୁ କ୍ଷେତ୍ରରେ ଏ ଗରିବମାନଙ୍କୁ କେମିତି ଭଲ ସେବା ମିଳିବ ତାଙ୍କର ଚିନ୍ତାଧାରା। ଆମେ ଖୁସି ଲାଗୁଛି ଏ ଜନ୍ମଦିନ ଆମେ ଏଇମାନଙ୍କ ସାଙ୍ଗରେ ଆମେ ପାଳନ କରିଛୁ, ଏ ବସ୍ତି ବାସିନ୍ଦା ସାଙ୍ଗରେ ପାଳନ କରିଛୁ। ଆମ ନିଜକୁ ଆମ ମନ ଗର୍ବିତ ହେଉଛି। ଆଉ ଥରେ ଆମ ନେତାକୁ ଏ ଜନ୍ମଦିନ ଉପଲକ୍ଷେ ଅଭିନନ୍ଦନ ଜଣାଉଛୁ। ଆମ ପାରାଦୀପ ଯୁବ ସଂଘମାନେ ଆଉ ପାରାଦୀପର ଯୁବପିଢ଼ିମାନେ ଆମେ ଆମ ନେତାକୁ ଜନ୍ମଦିନ ଉପଲକ୍ଷେ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛୁ।
ପାରାଦୀପ ମଣ୍ଡଳ ସାଧାରଣ ସମ୍ପାଦକ। ଆଜି ଆମର ପ୍ରିୟ ନେତା ସମ୍ପଦ ସ୍ବାଇଁଙ୍କ ଜନ୍ମଦିନ ଅବସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଷଣ୍ଢକୁଦ ଅଫିସରେ ଅନୁଷ୍ଠିତ ହେଉଛି। ଏହି ସ୍ୱାସ୍ଥ୍ୟ ଶିବିରରେ ସନସାଇନ୍ ହସ୍ପିଟାଲ ତଥା ପାରାଦୀପର ସୁସ୍ଥ ସମାଜ ପରିବାର ତରଫରୁ ଆୟୋଜିତ ହୋଇଛି। ଷଣ୍ଢକୁଦ ବସ୍ତିରେ ଯେଉଁ ମତ୍ସ୍ୟଜୀବୀ ଗରିବ ଭାଇ ଭଉଣୀମାନେ ରହୁଛନ୍ତି, ଯାହା ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି, ସେଇମାନଙ୍କ ପାଖରେ ପହଞ୍ଚିବାର ଏକ ପ୍ରୟାସ ଅଛି। ପ୍ରୟାସରେ ଆମମାନଙ୍କର ନେତା ତାଙ୍କର ଉଦ୍ୟମ ଥିଲା, ତାଙ୍କର ସ୍ୱପ୍ନ ଥିଲା ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆମେ ଏହାକୁ ସାକାର କରୁଛୁ।
ଆଜି ଆମର ପ୍ରିୟ ନେତା ସମ୍ପଦ ସ୍ବାଇଁଙ୍କର ଶୁଭ ଜନ୍ମଦିନ ଅବସରରେ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁସ୍ଥ ସମାଜ ଏବଂ ଶ୍ରୀ ମେଡ଼ିସିନ ଷ୍ଟୋର ଆଉ ଆମ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠି ଆମର ମା ମାନେ ହୁଅନ୍ତୁ, ବୟସ୍କ ବ୍ୟକ୍ତିମାନେ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, ସମସ୍ତଙ୍କର ବ୍ଲଡ଼ ପ୍ରେସର, ସୁଗାର ଏବଂ ଅର୍ଥୋପେଡ଼ିକ୍ସ ଡକ୍ଟର ଆସିଛନ୍ତି, ଆପଣଙ୍କର ହାର୍ଟର ଡକ୍ଟର ଆସିଛନ୍ତି। କେମିତି ଏଇ ଯେଉଁ ଭଲ ଦିନଟାକୁ ଆହୁରି ଭଲ କରି କେମିତି ଆମର ଯେଉଁ ଭାଇ ଭଉଣୀମାନେ ବା ଗୁରୁଜନ ମା ଭଉଣୀମାନେ ଅଛନ୍ତି, ତାଙ୍କର କେମିତି ଜୀବନକୁ ଆହୁରି ବେହତର କରିପାରିବ, ଏଇ ଯେଉଁ ଜନ୍ମଦିନରେ ଆମର ଗୋଟେ ପ୍ରୟାସ, କେମିତି ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କର ନିରାମୟ ଜୀବନ କାମନା କରି ଆମେ ଆଜି ଏଇ ଯେଉଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରିଛୁ। ଏ ଷଣ୍ଢକୁଦରେ ଯେହେତୁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ବଡ଼ ବସ୍ତିଟା, ଏଠି ବହୁତ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚିବାର ମୁସ୍କିଲ ବି ଅଛି। ଆମେ ସେୟା ଚିନ୍ତା କରି କେମିତି ଏ ଜନ୍ମଦିନଟାକୁ ଏଇ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଦେଇକି ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲୁ। ବିଜେପି ପାରାଦୀପ ନଗର ମଣ୍ଡଳ ସଭାପତି ଏବଂ କାଉନସିଲର। ଆଜି ଆମର ପ୍ରିୟ ନେତା ସମ୍ପଦ ସ୍ବାଇଁଙ୍କ ଶୁଭ ଜନ୍ମଦିନ ଅବସରରେ ଆମର ଏଠି ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଯାଉଛି। କେମିତି ଆମର ମା ମାନେ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ଆମର ମଛୁଆର ଭାଇମାନେ ହୁଅନ୍ତୁ, ଯୁବସାଥୀମାନେ ହୁଅନ୍ତୁ, କେମିତି ତାଙ୍କର ବେହତର ସ୍ୱାସ୍ଥ୍ୟ ସେବା ଦେଇହେବ। ଏଠି ଆମର ହାର୍ଟର ଡକ୍ଟର ଆସିଛନ୍ତି, ଅର୍ଥୋପେଡ଼ିକ୍ସର ଆସିଛନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର, ସୁଗାର, ବିଭିନ୍ନ ପ୍ରକାର ମେଡ଼ିସିନର ଡକ୍ଟର ଆସିଛନ୍ତି ଏବଂ ମଧ୍ୟ ଆମର ଏଠି ମାଗଣା ଔଷଧ ବିତରଣ କରାଯାଉଛି। କେମିତି ଏ ଅଞ୍ଚଳର ସ୍ୱାସ୍ଥ୍ୟ ଆମର ଅଞ୍ଚଳବାସୀଙ୍କର ଭଲ ରହିବ, ସେଇଥିପାଇଁ ଆଜି ଆମର ପ୍ରିୟ ନେତାଙ୍କ ଜନ୍ମଦିନରେ ଗୋଟେ ଆମେ ପ୍ରୟାସ କରିଛୁ।
ଷଣ୍ଢକୁଦ ଅଞ୍ଚଳରେ କରିବାର ଉଦ୍ଦେଶ୍ୟ?
ଷଣ୍ଢକୁଦରେ ଆପଣମାନେ ଜାଣନ୍ତି ଆମର ମଛୁଆର ଭାଇମାନେ ରହନ୍ତି। ଏଇଟା ଗୋଟେ ସବୁଠାରୁ ବଡ଼ ବସ୍ତି, ସମୁଦ୍ର କୂଳ ଅବସ୍ଥିତ। ନିହାତି ଭାବରେ ଏଠି ସ୍ୱାସ୍ଥ୍ୟ ସେବା ଠିକ୍ରେ ପହଞ୍ଚି ପାରେ ନା। ଆମେ ସେଇଥିପାଇଁ ଚିନ୍ତା କଲୁ, ଯେଉଁ ଜାଗାରେ ପ୍ରକୃତରେ ଆବଶ୍ୟକତା ସ୍ୱାସ୍ଥ୍ୟ ପରୀକ୍ଷା ଆମର, ସେଇଥିପାଇଁ ଆମେ ଏଇଠି ନିଷ୍ପତ୍ତି ନେଲୁ କି ଆମର ଏଇ ଭାଇ ଭଉଣୀମାନେ ଯେଉଁମାନେ ବସ୍ତିରେ ଅଛନ୍ତି, ତାଙ୍କୁ ଆମେ ଯତ୍କିଞ୍ଚିତ କେମିତି ଆମେ ସେବା ଯୋଗାଇ ପାରିବୁ, ଏଇଟା ହେଉଛି ଆମର ପ୍ରୟାସ।